ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଉ ଗୋଟେ ମୋର ଛୋଟିଆ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସନ୍ଧ୍ୟା ଟାଇମ୍ରେ ମୁଁ ଆଜି ରେଡ଼ି ହେଇକି ଯାଉଥିଲି ମାର୍କେଟ। ମମିର କିଛି ଜେରକ୍ସ କରିବା ପାଇଁ ଥିଲା, ତ ମୁଁ ଗାଡ଼ି ଧରିକି ବାହାରି ଗଲି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ହାତରେ ଗାଡ଼ି ଆଉ ଗୋଟେ ହାତରେ ଫୋନ୍ ଧରିକି ଗାଡ଼ି ଚଲାଉଛି। ମୁଁ କେବେ ବି ଏମିତି ଚଲେଇ ନଥିଲି। ତ ତାପରେ ଆସିକି ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲି ଜେରକ୍ସ ଦୋକାନରେ। ତ ଜେରକ୍ସ କରିକି ଘରକୁ ଆସିଲା ପରେ ପୁଣି ବାବାଙ୍କ ସହିତ ମୁଁ ଯାଇଥିଲି ମାର୍କେଟ। ଯେହେତୁ ମୋ ଦେହଟା ଟିକେ ଖରାପ, ମେଡ଼ିସିନ ଆଣିବା ପାଇଁ ଯାଇଥିଲି। ତ ମୁଁ ଆସିକି ଏବେ ପହଞ୍ଚିଗଲି ମେଡ଼ିକାଲ ଷ୍ଟୋରରେ। ତ ଚାଲନ୍ତୁ ଯିବା। ତ ମେଡ଼ିସିନ ଆଣିବା ପରେ ସେଇଠୁ ଯେହେତୁ ବର୍ଷା ହେଉଥିଲା, ତ ମୁଁ ସେଇଠି ବସିଥିଲୁ 5 ମିନିଟ୍। ତ ବର୍ଷା ଛାଡ଼ିବା ପରେ ପୁଣି ଆଉଥରେ ଆମେ ବାହାରିଥିଲୁ ATM। ଯେହେତୁ ବାବାଙ୍କର କିଛି ପଇସା ଉଠାଇବାର ଥିଲା, ତ ଆମେ ପୁଣି ଗଲୁ ATM। ତ ପହଞ୍ଚିଗଲୁ ଏବେ ଆସିକି ATMରେ। ତ ଚାଲନ୍ତୁ ଯିବା, ପଇସା ଉଠେଇକି ଘରକୁ ଯିବା। ତ ପୁଣି ଆସିଲା ବେଳକୁ ଦୁଇ ସାଇଡ଼୍ରେ ଲୋକ ଅଛନ୍ତି, ତ ସେଇଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତ ଚାଲନ୍ତୁ ଯିବା ଭିତରକୁ। ତାପରେ ବାହାରିଲା ପରେ ଦେଖିଲା ବେଳକୁ ବର୍ଷା ଝିପ୍ ଝିପ୍ ହେଉଥିଲା, ତ ମୁଁ ଟିକେ ଛୋଟିଆ ଭିଡ଼ିଓଟେ ବନେଇ ଦେଇଥିଲି, ଭଲ ଲାଗୁଥିଲା। ତାପରେ ବର୍ଷା ଟିକେ ଛାଡ଼ିଲା ପରେ ଆମେ ଯାଉଥିଲୁ ଘରକୁ। ତ ବଢ଼ିଆ ପବନ, ଟିକେ ଟିକେ ବର୍ଷା ପକାଉଥିଲା, ତ ମଜା ଲାଗୁଥିଲା ଭିଡ଼ିଓ ବନେଇବା ପାଇଁ। ତ ମୁଁ ଟିକେ ଭିଡ଼ିଓ ବନେଇ ଦେଉଥିଲି। ତାପରେ ଗୁପଚୁପ୍ ଦୋକାନ ପାଖକୁ ଆସିକି ମୁଁ ଗୁପଚୁପ୍ ନେଉଥିଲି ମମି ପାଇଁ। ଯେହେତୁ ଶ୍ରାବଣ ମାସ, ମୁଁ ତ ପିଆଜ ରସୁଣ ଖାଇବିନି। ତ ଆଜିର ମିନି ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।